ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଜନଶୁଣାଣି କରିଛନ୍ତି। କୋଭିଡ ଆଇନ ଉଲ୍ଲଂଘନ କରାଯାଇଥିବାରୁ ବିଏମ୍ସି ପକ୍ଷରୁ ତାଙ୍କର ଅଫିସ ସିଲ୍ କରାଯାଇଛି। ଏଥିପାଇଁ ସେ ଆଜିଠାରୁ ତାଙ୍କର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କର ସମସ୍ୟା ବୁଝୁଛନ୍ତି ଅପରାଜିତା। ଅଫିସ ସିଲ୍ ହୋଇଥିବାରୁ 15 ଦିନ ପର୍ଯ୍ୟନ୍ତ ସେ ଅଫିସ ଆଗରେ ବସି ଲୋକଙ୍କ ପାଇଁ କାମ କରିବେ। ସେହିପରି ରାଜରାସ୍ତା ଏବଂ ନିଜ ବାସଭବନରେ ମଧ୍ୟ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି। ଆଗରୁ ସେ 14 ଘଣ୍ଟା କାମ କରିବାକୁ ଚେଷ୍ଟା କରିଛନ୍ତି, ହେଲେ ଏବେଠୁ 15 ଘଣ୍ଟା କାମ କରିବେ ବୋଲି କହିଛନ୍ତି। ତେବେ ଅଫିସ ସିଲ୍ ହୋଇଥିବା ନେଇ କାହା ପ୍ରତି ଆକ୍ରୋଶ ନାହିଁ ବୋଲି କହିଛନ୍ତି ଅପରାଜିତା। ଏହାଛଡ଼ା ସେ ମୁଖ୍ୟମନ୍ତ୍ରୀଙ୍କୁ 8ଟି ପ୍ରଶ୍ନ କରି ଚିଠି ଲେଖିଛନ୍ତି। 15 ଦିନ ଭିତରେ ସବୁ ପ୍ରଶ୍ନର ତଦନ୍ତ ହେଉ ବୋଲି ଚାହିଁଛନ୍ତି ଭୁବନେଶ୍ୱର ସାଂସଦ।
ମୋ ଭିତରେ କ୍ରୋଧ ନାହିଁ, କାହା ପ୍ରତି କୌଣସି ପ୍ରକାରର ନକାରାତ୍ମକ ବିଚାର ନାହିଁ, କ୍ରୋଧ ନାହିଁ। ମୁଁ ମୋର ସହକର୍ମୀମାନେ ଅତ୍ୟନ୍ତ ଦୁଃଖିତ ଯେ ବିକାଶର ପ୍ରକ୍ରିୟା ଜାରି ରହିଛି, ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଆଜି ପର୍ଯ୍ୟନ୍ତ ଯେବେଠୁ ସାଂସଦ ହେଇଛି ପ୍ରତିଦିନ 14 ଘଣ୍ଟା କାମ କରିବା ପାଇଁ ଚେଷ୍ଟା କରିଛି। 95% ସମୟ ମୁଁ ନିଜର ସଂସଦୀୟ କ୍ଷେତ୍ରକୁ ଦିଏ, 5% ସମୟ ମୁଁ ଦିଲ୍ଲୀରେ ରୁହେ। ଯେତେବେଳେ ସେସନ୍ ଚାଲିଛି ମୋ ପିଲାମାନେ ଦିଲ୍ଲୀରେ ରୁହନ୍ତି, ମୁଁ ଦିଲ୍ଲୀ ଯାଉନାହିଁ, ଯେହେତୁ କନଷ୍ଟିଚୁଏନ୍ସିରେ ରହିବା ଦରକାର, ଲୋକଙ୍କ ସାଙ୍ଗରେ ରହିବା ଦରକାର। 11 ବର୍ଷର ଚାକିରି ଛାଡ଼ିଛି ଲୋକସେବା ପାଇଁ, ଲୋକନୀତି ପାଇଁ। ଏଠି ଅଛି, ଭୁବନେଶ୍ୱରରେ ଅଛି, ଭୁବନେଶ୍ୱରରେ ରହିବି। 14 ଘଣ୍ଟା କାମ କରୁଥିଲି, ଆଜି ସକାଳେ ଆଜି ନିଷ୍ପତ୍ତି ନେଇଛି ଯେ ଆଜିଠୁ 15 ଘଣ୍ଟା କାମ କରିବି।
ଶାସକ ଦଳର ଅନେକ ଲୋକ ଏଇଭଳି ଭାବରେ ଉଲ୍ଲଂଘନ କରିଛନ୍ତି ବିଭିନ୍ନ ସମୟରେ, ଏଥିରେ ଯେଉଁ ନିୟମାବଳୀକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଚୁପ୍ ବସିଛନ୍ତି। କିନ୍ତୁ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ, ଜଣଙ୍କ ଉପରେ ରାଜ୍ୟରେ ସବୁ ବିଭିନ୍ନ ଜାଗାରେ ଯେଉଁ ମୋ କହିବା କଥା, ପ୍ରଥମ କଥା ହେଉଛି କୌଣସି ଜାଗାରେ ଏ ନିୟମ ଉଲ୍ଲଂଘନ ହେବା କଥା ନୁହେଁ। କୋଭିଡ଼ ନିୟମ ଉଲ୍ଲଂଘନ ଯିଏ କରିଛନ୍ତି ସମସ୍ତଙ୍କ ଉପରେ ତୁମେ ଆକ୍ସନ୍ ନିଅ, କିନ୍ତୁ କେବଳ ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ କାହିଁକି? ତେଣୁକରି ସେ ବାବଦରେ ରାଜ୍ୟ ସରକାର ଯାହା କରିଛନ୍ତି ଇଏ ନିଶ୍ଚିତ ଭାବରେ ଠିକ୍ ଘଟଣା ନୁହଁ, ଇଏ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବି ନୁହେଁ।
ସରକାର ବଡ଼ ବଡ଼ ଇସ୍ୟୁରେ ବିଜେପି କି କିଛି କହୁନି। ସାଧାରଣ କଥା ଯେ ଅପରାଜିତା ଷଡ଼ଙ୍ଗୀ କ'ଣ କଲେ, ତାଙ୍କ ବାର୍ଥଡେ କଲେ, କ'ଣ କଲେ କ'ଣ ନାହିଁ, ତାଙ୍କ ଘର ଭିତରେ କଲେ। ସରକାରକୁ କାହିଁକି ମୁଣ୍ଡ ବଥା? ସରକାରକୁ ମୁଣ୍ଡ ବଥା ହେବା ଆବଶ୍ୟକତା ନାହିଁ। କୋଭିଡ ଗାଇଡଲାଇନ୍ କିଏ ମାନୁଛି? ସରକାର ମାନୁଛନ୍ତି? ସରକାର ତ ମାନୁନାହାନ୍ତି। ହଁ, ସରକାର ଯଦି ମାନୁଥାନ୍ତେ ଭିନ୍ନ କଥା ହେଇଥାନ୍ତା। ସରକାର ମାନୁନାହାନ୍ତି। ସରକାର ଏ ଯେଉଁ କରୁଛନ୍ତି ଏଗୁଡ଼ା କିଛି ଭଲ ନାହିଁ, ଭବିଷ୍ୟତକୁ ଶୁଭଙ୍କର ନାହିଁ।
ଆକ୍ରୋଶମୂଳକ ଭାବେ କରୁଛନ୍ତି?
ଆଁ?
ଆକ୍ରୋଶମୂଳକ ଭାବେ କରାଯାଉଛି?
ହଁ, ରାଜ୍ୟ ସରକାର ଆକ୍ରୋଶମୂଳକ ଭାବରେ କରିଛନ୍ତି, ଏଇଟା ଜଣାପଡ଼ୁନି।